ରାଜ୍ୟରେ ଆଗକୁ ଖସିବ ପାରଦ, ଏଥିସହିତ ଶୀତ ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 12 ତାରିଖ ପରେ ଶୀତ ବଢ଼ିବ। ତେବେ ଆଗାମୀ 3 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏ ପାରଦ ତଳକୁ ଖସିବାର ସମ୍ଭାବନା ଅଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଶୀତ ଅନୁଭୂତ ହେବା ସହିତ କିଛି ସ୍ଥାନରେ ପ୍ରବଳ ଶୀତ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ଖସିବ ପାରଦ, ବଢ଼ିବ ଶୀତ, ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି?
ଯଦି ଆମେ କହିବା, ଆସନ୍ତା 12 ତାରିଖ ଠାରୁ ରାଜ୍ୟରେ ପୁଣି ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ଅନୁଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ, କିନ୍ତୁ 3 ଦିନ ପରେ, ଅର୍ଥାତ୍ ଆମେ ଯଦି କହିବା 12 ତାରିଖ ଠାରୁ ତାପମାତ୍ରା ପୁଣି ହ୍ରାସ ପାଇବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ଏଣୁ ଶୀତ ଅନୁଭୂତ ହେବା ନେଇ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସିବ ଏବଂ ଘୂର୍ଣ୍ଣିବଳୟ ଆସିବ ଏବଂ ଲଘୁଚାପର ପ୍ରଭାବରେ ମଧ୍ୟ ତାପମାତ୍ରା ବିଶେଷ ହ୍ରାସ ପାଇପାରିବ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, 9 ତାରିଖରେ ଆଜି ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ସିଧାସଳଖ ପ୍ରଭାବ ରାଜ୍ୟରେ ପଡିବ ନାହିଁ ବୋଲି ଯାହା ଜଣାଯାଉଛି। ଏଣୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ଏବଂ ପୂର୍ବରୁ ଯେଉଁ ପୂର୍ବା ବାୟୁ ବା ପୂର୍ବାଳି ବାୟୁ କୁହାଯାଏ, ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ନେଇ ରାଜ୍ୟକୁ ପ୍ରବେଶ କରୁଥିଲା, ତାର ପ୍ରଭାବରେ ଦକ୍ଷିଣ ଓଡିଶାରେ ବର୍ଷା ଲାଗି ରହିଥିଲା ଏବଂ ଅଧିକାଂଶ ସ୍ଥାନରେ, ଉପକୂଳ ସମେତ ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ଯୋଗୁଁ ତାପମାତ୍ରା ହ୍ରାସ ପାଇପାରୁନଥିଲା କି ଶୀତ ଅନୁଭୂତ ହେଉନଥିଲା। କିନ୍ତୁ ବର୍ତ୍ତମାନ ମେଘମୁକ୍ତ ହୋଇଛି ଆକାଶ ଏବଂ ଦିନରେ ଯଦିଓ ତାପମାତ୍ରା ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ଏଣିକି ହ୍ରାସ ପାଇବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ କରାଯାଇଛି ଏବଂ 12 ତାରିଖରୁ ଶୀତ ବଢିବା ନେଇ ଏକ ପ୍ରକାର ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ହ୍ରାସ ପାଇବ, କିନ୍ତୁ ପରବର୍ତ୍ତୀ ସମୟରେ ନଭେମ୍ବର ଶେଷ ସପ୍ତାହ ବେଳକୁ ଆଶା କରାଯାଉଥିଲା ଆଉ ଏକ ଲଘୁଚାପ ଆସିପାରେ ଏବଂ ତାର ପ୍ରଭାବରେ ଓଡିଶାରେ ମଧ୍ୟ ପଡିବ, ଅର୍ଥାତ୍ ଓଡିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ତାପମାତ୍ରା ବୃଦ୍ଧି ପାଇବ ନା ନାହିଁ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ, କିନ୍ତୁ 12 ତାରିଖ ଠାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ତେବେ 2 ଦିନ ପରେ ରାଜ୍ୟରେ ଶୀତ ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ ନିରୁପମା।